ନମସ୍କାର, ମୁଁ ଗାୟତ୍ରୀ, ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଗୋଟିଏ ଶାଗୁ ରେସିପି କରିବା। ତ ଶାଗୁରେ ମୁଁ ବରା ବନେଇବି। ଦେଖନ୍ତୁ, ମୁଁ କିଛି ଶାଗୁ ନେଇଛି। ତ ଆପଣମାନଙ୍କର ଯଦି ଶାଗୁ ଏମିତି ବଳି ଯାଇଥିବ, ଆପଣମାନେ ଏମିତି ବନେଇ ନେବେ। ମୋର ଶାଗୁ ଅଳ୍ପ ଏଇ ଯେଉଁ ଜାଗର ପାଇଁ ମୁଁ ବତୁରେଇଥିଲି, ତ ବଳି ଯାଇଥିଲା, ତାକୁ ନେଇକି ଆମେ ଗୋଟିଏ ରେସିପି ବନେଇବା। ତ ଦେଖନ୍ତୁ, ମୁଁ ଗୋଟିଏ ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରି ନେଉଛି। ତ ଫ୍ରେଣ୍ଡସ୍, ଥରେ ଯଦି ବନେଇକି ଖାଇବେ ତ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ବହୁତ ସଫ୍ଟ ଆଉ କ୍ରିସ୍ପି ବି ଥିଲା। ତ ଦେଖନ୍ତୁ, ମୁଁ ଆଳୁକୁ ଏମିତି ଗ୍ରେଟ୍ କରିନେଇଛି। ଏବେ ଆମର ଯେଉଁ ବତୁରେଇକି ଶାଗୁ ଥିଲା, ସେ ଶାଗୁକୁ ଆମେ ସେଥିରେ ଆଡ଼୍ କରିନେବା। ଆମର ଶାଗୁ ବରା କ୍ରିସ୍ପି ହେବା ପାଇଁ ମୁଁ 3 ଚାମଚ ସୁଜି ପକାଇ ନେଇଛି। ଅଦା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ପିଆଜକୁ କାଟି ନେଇଛି, କିଛି କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ହାଫ୍ ଚାମଚ ଜିରା ଆଉ ଆମର ଆମଚୁର ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଯଦି ପାଣି ଲାଗେ ତ ଆଉ ଟିକେ ସୁଜି ବି ସେଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ମୁଁ ଅଳ୍ପ ତେଲ ହାତ ହେଇଯାଉଛି। ଆକୁ ଏମିତି ଗୋଲ ଗୋଲ କରି ଦୁଇ ହାତ ସାହାଯ୍ୟରେ ମୁଁ ପ୍ରେସ୍ କରି ନେଉଛି। ଏମିତି ସବୁକୁ ଆମେ ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ସବୁକୁ ମୁଁ ପ୍ରସ୍ତୁତ କରିନେଲି। ଏବେ ଆମର ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ତେଲ ବି ଗରମ ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ହିଁ ଛାଣିବା। ଏକା ସାଙ୍ଗରେ ପକେଇଲେ ହେବ, କିନ୍ତୁ ମୁଁ ଅଳ୍ପ ଅଳ୍ପ ଛାଣି ନେଉଛି। ତାକୁ ଆମେ ଧୀରେ ଧୀରେ ଓଲଟେଇ ନେବା। ମୁଁ ତ ଚାମଚ ସାହାଯ୍ୟରେ ଓଲଟେଇ ନେଉଛି। ତ ଶାଗୁ ତ ଆପଣମାନେ ଜାଣିଛନ୍ତି, ସେ ତଳେ ଟିକେ ଏମିତି ଲାଗିଯାଏ, କଡ଼େଇରେ ହଉ କି ଯେକୌଣସି, ସେ ଅଠା ଅଠା ଟିକେ ଲାଗେ। ତ ସେଥିପାଇଁ ଆମେ ସୁଜି ସେଇଥିରେ ଆଡ଼୍ କରିଛେ। ତ ଚାଲନ୍ତୁ ତାକୁ ଧୀରେ ଧୀରେ ଓଲଟେଇ ନେବା। ମୁଁ ସବୁକୁ ଓଲଟେଇ ନେଲି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି, ଭିତରେ ସଫ୍ଟ ଆଉ ବାହାରେ କ୍ରିସ୍ପି, ବହୁତ ବଢ଼ିଆ ଲାଗିଲା। ତ ଆମର ଶାଗୁ ବରା ହେଇଗଲା, ଆମେ ବାହାର କରି ନେବା।
ତ ଫ୍ରେଣ୍ଡସ୍, ଆଉ ଯେଉଁ ଆମର ବାକି ଥିଲା ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଉଛି। ତ ମୋ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଫାଇନାଲି ମୁଁ ସବୁକୁ ଏମିତି ଛାଣି ନେଲି। ଚାଲନ୍ତୁ, ଏବେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଚିଲି ସସ୍ କି ଟମାଟୋ ସସ୍ ସହିତ ଖାଇପାରିବେ। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଶାଗୁ ବରା। ଦେଖନ୍ତୁ, ଭିତରେ ପୁରା ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ବାଇ ବାଇ।